ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ଆଜି ଗୋଟେ ରେସିପି ପ୍ରସ୍ତୁତ କରିବି, ଗୋଟେ ସ୍ପେଶାଲ୍ ରେସିପି, ନନ୍ଭେଜ୍ରେ ଭେଜ୍ରେ ନନ୍ଭେଜ୍ର ଫ୍ଲେଭର୍। ଦେଖନ୍ତୁ, ମୁଁ ଆଜି ଭେଜିଟେବୁଲ୍ସ ଚାଉମିନ୍ ରେସିପି ପ୍ରସ୍ତୁତ କରିବି, କିନ୍ତୁ ନନ୍ଭେଜ୍ ଫ୍ଲେଭର୍ର। ଦେଖ, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିବାକୁ ଜମାରୁ ଭୁଲିବେନି। ଆଉ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ରେସିପି ଏଡ଼୍ କରିବି ଆପଣମାନଙ୍କ ପାଖକୁ ପହଞ୍ଚିବ। ଦେଖନ୍ତୁ, ଆମର ଭେଜ୍ ଚାଉମିନ୍ ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ଚାଲନ୍ତୁ ଦେଖିନେବା ଆମର କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଗୋଟେ ଲମ୍ବା ସାଇଜ୍ର ନୁଡ଼ଲ୍ସ ନେଇଛି। ନୁଡ଼ଲ୍ସ ଦେଖନ୍ତୁ, ମୁଁ ଏତିକି ନୁଡ଼ଲ୍ସ ନେଇଛି। ମୁଁ ଏଠି ଦୁଇ ଜଣଙ୍କୁ ପ୍ରସ୍ତୁତ ହେଲା ପରେ ମୁଁ ଏଠି ଆମର କୁକ୍ କରିବି। ଦେଖନ୍ତୁ, ମୁଁ ଗୋଟେ ମ୍ୟାଗି ମସଲା, କିଛି ହଳଦୀ ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ ନେଇଛି। ମ୍ୟାଗି ମସଲାକୁ ଜମାରୁ ସ୍କିପ୍ କରିବେନି, ସ୍କିପ୍ କଲେ ବହୁତ ଆମ ନୁଡ଼ଲ୍ସ ବା ପାସ୍ତା ଯାହା ବି ବନାଉଛନ୍ତି ମ୍ୟାଗି ମସଲା ଆଡ଼୍ କରିବେ ଏବଂ ବହୁତ ବଢ଼ିଆ ଲାଗିବ। ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଗୋଟେ ଗାଜରକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ସେ ସବୁ ଭଲସେ ଧୋଇ ନେଇଛି। ଦୁଇଟା ପିଆଜ ନେଇଛି, ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। 1 ଇଞ୍ଚ ଅଦା ନେଇଛି, ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ମୁଁ ରସୁଣ ନେଇଛି, ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦୁଇଟା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଲଙ୍କାକୁ ସ୍କିପ୍ କରିପାରିବେ ଆପଣ ଯଦି ରାଗ ଚାହୁଁନାହାନ୍ତି। କିଛି ସୋୟାବିନ୍ ବଢ଼ି ନେଇଛି, କିଛି ମୁଁ ଲୁଣ ନେଇଛି ଏବଂ କିଛି ପତ୍ରକୋବି ନେଇଛି, କିଛି ପତ୍ରକୋବି ନେଇଛି, ପତ୍ରକୋବିକୁ ମଧ୍ୟ ଧୋଇ ନେଇଛି। କିଛି ତେଲ ନେଇଛି, ଖାଇବା ତେଲ, ଯାହା ବି ଆପଣ ଖାଇବା ତେଲ ତାକୁ ନେବେ। ଡାର୍କ ସୋୟା ସସ୍ ନେଇଛି, ଆପଣ ଡାର୍କ ସୋୟା ସସ୍, ଏଥିରେ ସୋୟା ସସ୍କୁ ଡାର୍କ ହିଁ ନେବେ, ତାହାଦ୍ୱାରା କଲର୍ ବହୁତ ବଢ଼ିଆ ଆସିଥାଏ। ଆଉ ଟମାଟୋ ସସ୍ ନେବେ। ଟମାଟୋ ସସ୍ ମୁଁ ଏଥିରେ spicy, sweet and spicy tomato sauce ନେଇଛି। ଆପଣ ଚାହିଁଲେ ଖାଲି ସୁଇଟ୍ ଟମାଟୋ ସସ୍ ବି ନେଇପାରିବେ ଏବଂ ଚିଲି ସସ୍ ଆଡ଼୍ କରିପାରିବେ। ମୁଁ ଏଠି ଚିଲି ସସ୍ ଆଡ଼୍ କରୁନି, ଖାଲି ସୁଇଟ୍ ଆଉ ସ୍ପାଇସିର ଟମାଟୋ ସସ୍ ନେଇଯାଇଛି। ଦେଖନ୍ତୁ, ମୋର ନୁଡ଼ଲ୍ସ ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ନୁଡ଼ଲ୍ସ ପ୍ରସ୍ତୁତ ବା ଚାଉମିନ୍ ପ୍ରସ୍ତୁତ କଲାବେଳେ କିଛି ଟିପ୍ସ ଆପଣମାନଙ୍କୁ କହିବି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ମୋ ଲାଷ୍ଟ ଯାଏଁ ଦେଖିବେ, ଯାହାଦ୍ୱାରା ଆପଣ ବି ଏଇ ଟିପ୍ସକୁ ୟୁଜ୍ କରିକି ଆପଣ କୁକିଂ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ଗ୍ୟାସ୍ ଅନ୍ କରିଦେଇଛି, ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ଯାଏଁ ୱେଟ୍ କରିବା। ପ୍ରାୟ 2ରୁ 3 ମିନିଟ୍, 3 ମିନିଟ୍ ଭିତରେ ଆମର କଡ଼େଇ ଗରମ ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ପାଣି ଏମିତି ଆଡ଼୍ କରିବା ଯେମିତି ଆମର ନୁଡ଼ଲ୍ସକୁ ଭରିକି ରହିବ, ସେଇ ପରିମାଣରେ ଆପଣ ପାଣି ନେବେ। ଆପଣ ଯେତେ ପରିମାଣ ନୁଡ଼ଲ୍ସ ନେବେ ତାକୁ ନେଇକି ପାଣି ନେବେ। ଦେଖନ୍ତୁ, ମୁଁ ଏଠି ସୋୟା ବଡ଼ିରେ କିଛି ଗରମ ପାଣି ଆଡ଼୍ କରିଦେଉଛି, କାହିଁକିନା ଆମେ ଗରମ ପାଣି ଟିକେ ଭିଜେଇ ଦେବା ଦ୍ୱାରା ଆମର ସୋୟା ବଡ଼ି ଟିକେ ସଫ୍ଟ ହୋଇଯାଇଥାଏ ଏବଂ ତାକୁ କିଛି ସମୟ ରଖିଦେଉଛି। ଦେଖନ୍ତୁ, ଆମର ପାଣି ଏଠି ଏଇ ସମୟରେ ଆମର ପାଣି ଗରମ ହେଇଗଲାଣି। ଆମେ ସେଥିରେ ଗୋଟେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଆଉ କିଛି ତେଲ ଆଡ଼୍ କରିବି। ଯାହା ବି ଆପଣ ଖାଇବା ତେଲ ୟୁଜ୍ କରୁଛନ୍ତି ସେଇ 1 ଟି ସ୍ପୁନ୍ ଅଏଲ୍ ଆଡ଼୍ କରନ୍ତୁ। ମୁଁ ଏଥିରେ ଲୁଣ ଆଉ ଅଏଲ୍ କାହିଁକି ଆଡ଼୍ କଲି? କାହିଁକିନା ଆମର ନୁଡ଼ଲ୍ସ ପାଣିରେ ଯିବା ଦ୍ୱାରା ଆମେ ଯେତେବେଳେ ନୁଡ଼ଲ୍ସକୁ ଛାଣିବା ତାପରେ ଆମର ନୁଡ଼ଲ୍ସ ପୁରା ଖୋଲା ଖୋଲା ହେଇକି ଥାଏ ଏବଂ ଭାଙ୍ଗି ନଥାଏ। ଦେଖନ୍ତୁ, ମୁଁ ଏଥିରେ ନୁଡ଼ଲ୍ସକୁ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ନୁଡ଼ଲ୍ସକୁ ଏମିତି ଅଳ୍ପ ଟିକେ ସ୍ଲାଇଟ୍ ମୁଁ ତାକୁ ଟିକେ ହଲାଇ ନୁଡ଼ଲ୍ସକୁ ଏପଟେ ସେପଟେ ଘାଣ୍ଟି ନେଉଛି। ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ଭିତରେ ଆମ ନୁଡ଼ଲ୍ସ କୁକ୍ ହୋଇଯାଏ। ପାଣି ଏଥିରେ ପୁରା ଗରମ ପାଣି ହିଁ ନେବେ, ଯେମିତି ଜୋର ଗରମ ହେଉଥିବ, ତା ଦ୍ୱାରା ଆମ ନୁଡ଼ଲ୍ସ ଜଲ୍ଦି କୁକ୍ ହୋଇଯାଇଥାଏ। ଆମର ନୁଡ଼ଲ୍ସକୁ 50% କୁକ୍ କରିବେ, ଜମାରୁ ଅଧିକ କୁକ୍ କରିବେନି। ଆପଣ ନୁଡ଼ଲ୍ସ କୁକ୍ କରୁଛନ୍ତି ବୋଲି କେମିତି ଜାଣିବେ, କୁକ୍ ହେଇଛି ବୋଲି କେମିତି ଜାଣିବେ? ଆମେ ନୁଡ଼ଲ୍ସକୁ ଗୋଟେ ହାତରେ ନେବା, ସେଇଟା ଗଡ଼ି ହେଇଯାଉଥିବ, ଦେଖିଲେ ଆମର ନୁଡ଼ଲ୍ସ କୁକ୍ ହୋଇଯାଇଥିବ। ଦେଖନ୍ତୁ, ମୁଁ ଏଠି ନୁଡ଼ଲ୍ସ ବା ଚାଉମିନକୁ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଏମିତିଆ ପାତ୍ରକୁ କାଢ଼ିବ ଯେମିତି ଆମର ନୁଡ଼ଲ୍ସ ଖୋଲାରେ ଯେମିତି ବିଛେଇ ହେଇକି ରହିବ ଏବଂ ତାକୁ ଫ୍ୟାନ୍ ପବନରେ ଆମେ ରଖିଦେବା।
ଦେଖନ୍ତୁ, ମୋ ନୁଡ଼ଲ୍ସ କେମିତି ଖୋଲା ଖୋଲା ହେଇକି ରହିଛି। ଯଦି ଆପଣ ଏମିତି ଯଦି କରିପାରୁନାହାନ୍ତି, ତାହେଲେ ଛାଣି ସାରିଲା ପରେ ଆପଣ ଥଣ୍ଡା ପାଣିରେ ୟାକୁ ଟିକେ ଧୋଇ ନେଇ ପୁଣି ଥରେ ତେଲ ଆଡ଼୍ କରିପାରିବେ। ତା ଦ୍ୱାରା ଅଧିକ ଆମର ଖୋଲା ଖୋଲା ହେଇକି ଥାଏ। ଦେଖନ୍ତୁ, ଆମର ସୋୟାବଡ଼ି ଏତିକି ସମୟ ଭିତରେ ଆମର ସୋୟାବଡ଼ି ପୁରା ସଫ୍ଟ ହେଇଯାଇଛି। ସେ ସଫ୍ଟ ସୋୟାବଡ଼ିକୁ ମୁଁ ଗୋଟେ ପାଣି ଚୁପୁଡ଼ିକି ଗୋଟେ ପାତ୍ରକୁ କାଢ଼ି ନେଲି। ତାପରେ ମୁଁ ସେଇ ସୋୟାବଡ଼ି, ଗୋଟେ ଗୋଟେ ସୋୟାବଡ଼ିକୁ ମୁଁ ତାକୁ ଚାରି ଫାଳ ଲେଖେ କରିଦେଲି। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ସ୍ଲାଇସ୍ କଟ୍ କରୁଛି। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ କଟିଂ କରିକି ରଖିସାରିଛି। ଆମେ ୟାକୁ ଏଡ଼୍ କରିବା ଦ୍ୱାରା ଆମର ନୁଡ଼ଲ୍ସରେ ଚିକେନର ଫ୍ଲେଭର୍ ଆସିଥାଏ ଏବଂ ପିଲାମାନେ ପ୍ରାୟ ଏହାକୁ ବହୁତ ଖୁସିରେ ଖାଆନ୍ତି। ଦେଖନ୍ତୁ, ମୁଁ ସେଇ କଡ଼େଇରେ କିଛି ତେଲ ନେଲି। ଏଥିରେ ଜମାରୁ ଅଧିକ ତେଲ ଏଡ଼୍ କରିବାକୁ ଦରକାର ନାହିଁ। ପ୍ରାୟ 2ରୁ 3 ଟି ସ୍ପୁନ୍ ଆମେ ଏଥିରେ ତେଲ ଏଡ଼୍ କରିବା ଏବଂ ଏକ ତେଲକୁ ଭଲସେ ଚାରିଆଡ଼େ ବିଛେଇ ଦେବା, କାହିଁକି ନା ଆମର ନୁଡ଼ଲ୍ସ ଆମେ ଚାରିଆଡ଼େ ବିଛେଇ ହେଇକି ଖେଳେଇବା, ଯାହାଦ୍ୱାରା ଆମ ନୁଡ଼ଲ୍ସ ତେଲକୁ ଆମେ ଚାରିଆଡ଼େ ବିଛେଇବା ଦ୍ୱାରା ଆମ ନୁଡ଼ଲ୍ସ ଖୋଳା କଡ଼େଇରେ ଲାଗିନଥାଏ। ଦେଖନ୍ତୁ, ଆମ ତେଲ ବି ଗରମ ହୋଇଗଲାଣି। ବର୍ତ୍ତମାନ ଆମେ ଏଥିରେ ସବୁ ଏଡ଼୍ କରିବା। କଟା ରସୁଣକୁ ଏଥିରେ ଏଡ଼୍ କରିଦେବା ବର୍ତ୍ତମାନ ଏବଂ ନେଇଥିବା କଟା ଅଦାକୁ ମଧ୍ୟ ଏଡ଼୍ କରିଦେବା। ବର୍ତ୍ତମାନ ଆମେ ଆମର ଗ୍ୟାସ୍ର ଜାଳକୁ ଆମେ ହାଇ ହିଁ ରଖିବା, କିଛି ପ୍ରୋବ୍ଲେମ୍ ନାହିଁ, କାହିଁ ଆମେ ସାଙ୍ଗେ ସାଙ୍ଗେ ସବୁ ଭେଜିଟେବୁଲ୍ସ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଠି କଟା ଲଙ୍କା ବି ଏଡ଼୍ କରିଦେଲି। ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ କରିପାରିବେ ଯଦି ରାଗ ଖାଉନାହାନ୍ତି। ଦେଖନ୍ତୁ, ସେସବୁକୁ ଭଲସେ ଘାଣ୍ଟି ନେବା। ତାପରେ ଆମେ ରଖିଥିବା କଟା ପିଆଜକୁ ଏଡ଼୍ କରିଦେବା। ପିଆଜକୁ ଆମେ ଅଧିକ କୁକ୍ କରିବାନି। ଆମର ଚାଉମିନ୍ ବା ନୁଡ଼ଲ୍ସରେ ଆମେ ହାଫ୍ କୁକ୍ ହିଁ ଆମର ପିଆଜ କୁକ୍ କଲେ ଆମକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଦେଖିବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇ ଚାଉମିନରେ ଏଥିରେ କ୍ୟାପ୍ସିକମ୍ ଏଡ଼୍ କରିପାରିବେ, ଏଥିରେ ବିନ୍ସ ଏଡ଼୍ କରିପାରିବେ, ଯେକୌଣସି ଆପଣ ଭେଜିଟେବୁଲ୍ସ ଏଡ଼୍ କରିପାରିବେ। ଆପଣଙ୍କୁ ଯେଉଁ ଭେଜିଟେବୁଲ୍ସ ପସନ୍ଦ, ଆପଣ ସେଇ ଭେଜିଟେବୁଲ୍ସ ଏଡ଼୍ କରିପାରିବେ। ଦେଖନ୍ତୁ, ଆମର ପିଆଜକୁ ଏମିତି 2-3 ଥର ମୁଁ ଘାଣ୍ଟି ନେଲି। ଦେଖନ୍ତୁ, ଆମ ପିଆଜ କେଉଁ ଟାଇପ୍ର କୁକ୍ ହେଇଛି। ବର୍ତ୍ତମାନ ଆମ ରଖିଥିବା କଟା ସୋୟାବଡ଼ିକୁ ଆମେ ଏଡ଼୍ କରିଦେବା। ଫ୍ରେଣ୍ଡସ୍, ଏମିତି ଆପଣ ନିଶ୍ଚିତ ଘରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଟେଷ୍ଟ ଲାଗୁଥିଲା। ଆମ ଘରେ ବି ଆମ ଏହାକୁ ବହୁତ ପସନ୍ଦ କଲେ ଏବଂ ବହୁତ ବଢ଼ିଆ ୟାକୁ ଖାଇନେଲେ। ସେଥିପାଇଁ ଆପଣ ନିଶ୍ଚିତ ୟାକୁ ଘରେ ନିଶ୍ଚିତ ଭାବେ ଏପରି ରେସିପି ପ୍ରସ୍ତୁତ କରନ୍ତୁ, ଜାଣିବେ କେମିତି ଆମର ଭେଜ୍ ନନଭେଜ୍ର ଫ୍ଲେଭର୍ ଲାଗିଥାଏ। ଦେଖନ୍ତୁ, ମୁଁ କଟା ଆଳୁ ଆଉ ଗାଜରକୁ ମଧ୍ୟ ଏଡ଼୍ କରିଦେଲି। ମୁଁ ଏଥିରେ ଆଳୁକୁ ଏଡ଼୍ କଲି କାହିଁକି ନା ପ୍ରାୟତଃ ଛୋଟ ପିଲାମାନେ ଆଳୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆମେ ଏମିତି ନୁଡ଼ଲ୍ସରେ ଆଳୁକୁ ଏଡ଼୍ କରିବା ଦ୍ୱାରା ଛୋଟ ପିଲାମାନେ ବହୁତ ଖୁସିରେ ଖାଇଦିଅନ୍ତି। ଆପଣ ଚାହିଁଲେ ଏଥିରେ ଆଳୁକୁ ସ୍କିପ୍ କରିପାରିବେ, ଅନ୍ୟ କୌଣସି ଭେଜିଟେବୁଲ୍ସ ଏଡ଼୍ କରିପାରିବେ। ମୋତେ ଏଥିରେ ଭେଜିଟେବୁଲ୍ସ ନୁଡ଼ଲ୍ସରେ ଆଳୁକୁ ଏଡ଼୍ କରିବା ଦ୍ୱାରା ମୋତେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଥିରେ କଟା ପତ୍ରକୋବିକୁ ମଧ୍ୟ ଏଡ଼୍ କରିଦେଲି। ଏସବୁ ଭେଜିଟେବୁଲ୍ସକୁ ଆମେ ଜମାରୁ ଅଧିକ କୁକ୍ କରିବାନି। ଅଧିକ କୁକ୍ କରିବା ଦ୍ୱାରା ୟାକୁ ଆମେ ୟାର ସବଜି ବନିଯାଇଥାଏ। ସେଥିପାଇଁ ଆମେ ଜମାରୁ ଅଧିକ କୁକ୍ କରିବାନି, ହାଫ୍ କୁକ୍ ହିଁ କରିବା। ଆମର ନୁଡ଼ଲ୍ସ ବା ଚାଉମିନରେ ହାଫ୍ କୁକ୍ ହିଁ ହୋଇଥାଏ ଏବଂ ଦେଖିବାକୁ ହିଁ ଭଲ ଲାଗେ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଠି ପ୍ରାୟ 2 to 3 minute cover କରିନେବି। ତା ଆଗରୁ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେଉଛି। ଲୁଣ ଦେଖି ଚାହିଁ ଆଡ଼୍ କରିବେ, କାହିଁକିନା ଆମେ ଚାଉମିନ୍ ଯେତେବେଳେ ଆମେ ଗରମ ପାଣିରେ ରଖିଥିଲେ, ସେଥିରେ ବି ଆମେ ଲୁଣ ଆଡ଼୍ କରିଥିଲେ। ସେଥିପାଇଁ ଆଉ ଆମେ ଆମର ସସ୍ ଯେତେବେଳେ ଆଡ଼୍ କରିବା, ସେଥିରେ ବି ଲୁଣ ଆଡ଼୍ ହୋଇଥାଏ। ସେଥିପାଇଁ ଆମେ 1 ଟି ସ୍ପୁନ୍ ହିଁ ଲୁଣ ଆଡ଼୍ କରିବା। ଆପଣ ଭେଜିଟେବୁଲ୍ସ ଦେଖିକି ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି।
ମୁଁ ଏଠି 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ସେସବୁକୁ ଟିକେ ଦୁଇ ତିନି ଥର ଘାଣ୍ଟି ନେଉଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ ଏବଂ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ରଖିଥିବା ମ୍ୟାଗି ମସଲାକୁ ଆଡ଼୍ କରିଦେବି। ମ୍ୟାଗି ମସଲା ଚାଉମିନରେ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟି ଆଣ୍ଡ ସ୍ପାଇସି ଲାଗିଥାଏ। ଆପଣ ଯେକୌଣସି ପାସ୍ତା ବା ଚାଉମିନ୍ ବା ଯେକୌଣସି ଚାଇନିଜ୍ ଆଇଟମ୍ ଆଡ଼୍ କରୁଛନ୍ତି, ସେଥିରେ ମ୍ୟାଗି ମସଲା ନିଶ୍ଚିତ ଆଡ଼୍ କରିବେ। ମ୍ୟାଗି ମସଲା ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ, ଆମକୁ ଖାଇବାକୁ ବି ବହୁତ ୟମି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଆଡ଼୍ କରିଦେଉଛି। ତାପରେ ସେସବୁକୁ ଭଲସେ ଘାଣ୍ଟି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ମୁଁ ଏଠି କଭର୍ କରି ନେଇଥିଲି। ପ୍ରାୟ 1ରୁ 2 ମିନିଟ୍ ଆମେ ୱେଟ୍ କରିବା। ତାପରେ ପୁଣି ଥରେ କଭର୍କୁ କାଢ଼ିକି ଦେଖିନେବା ଏବଂ ଟିକେ ଘାଣ୍ଟି ନେବା। ଫ୍ରେଣ୍ଡସ୍, ଆପଣ ଏମିତି ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ତାପରେ ଏମିତି ଘରେ ଆପଣ ନିଶ୍ଚିତ ରେସିପି ପ୍ରସ୍ତୁତ କରିବେ ଏବଂ ଆପଣ କେମିତି ବନେଇଲେ ମୋତେ କମେଣ୍ଟ ସେକ୍ସନରେ ବି ନିଶ୍ଚିତ ଜଣାଇବେ ଏବଂ ମୋ ଭିଡ଼ିଓ କେମିତି ଲାଗିଲା ୟାକୁ ମଧ୍ୟ ଆମ କମେଣ୍ଟ ସେକ୍ସନରେ ଜଣାଇବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିବା ଦ୍ୱାରା ମୁଁ କିଛି ମୋଟିଭେଟ୍ ହେବି ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବି, ଆପଣଙ୍କ ଆଗରେ ପ୍ରସ୍ତୁତ କରିବି। ଏବଂ ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ଆପଣମାନେ ଭୁଲି ଯାଉଛନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଫ୍ରେଣ୍ଡସ୍, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଟମାଟୋ ସସ୍ ଆଡ଼୍ କଲି। ପ୍ରାୟ 2 to 3 teaspoon tomato sauce ଏଥିରେ ଆଡ଼୍ କରିଦେଉଛି। ତାପରେ 1 teaspoon soya sauce add କରିବା। ମୁଁ ଏଠି sweet and spicy tomato sauce add କରୁଛି। ଆପଣ ଚାହିଁଲେ ଖାଲି ସୁଇଟ୍ ଟମାଟୋ ସସ୍ ଆଡ଼୍ କରିପାରିବେ ଆଉ ଆପଣ ଚିଲି ସସ୍ ବି ଆଡ଼୍ କରିପାରିବେ। ମୁଁ ଏଠି ସୁଇଟ୍ ଆଉ spicy tomato sauce already add କରିଦେଉଛି, ସେଥିପାଇଁ ଏଥିରେ ଚିଲି ସସ୍ ଜମାରୁ ଆଡ଼୍ କରୁନି, କାହିଁକିନା ଚିଲି ସସ୍ ଯଦି ଆଡ଼୍ କରିବି ତାହେଲେ ମୋର ଅଧିକ ରାଗ ହୋଇଯିବ। ଦେଖନ୍ତୁ, ମୁଁ ଏଠି 2 to 3 teaspoon tomato sauce ଆଉ 1 ଟି ସ୍ପୁନ୍ ଆମର ସୋୟା ସସ୍ ଆଡ଼୍ କରିଦେଉଛି। ସୋୟା ସସ୍ ଡାର୍କ ହିଁ ନେବେ। ଡାର୍କ ନେବା ଦ୍ୱାରା ଆମର ଚାଉମିନ୍ ବା ନୁଡ଼ଲ୍ସର କଲର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଲରେଡ଼ି ଭେଜିଟେବଲ୍ସ କୁକ୍ ହୋଇଗଲାଣି। ତାପରେ ଆମେ ରଖିଥିବା ଆମର ନୁଡ଼ଲ୍ସକୁ ସେଥିରେ ଆଡ଼୍ କରିଦେବା। ଭଲସେ ଖେଳେଇକି ତା ଉପରେ ଭଲସେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ଆଡ଼୍ କରୁଛି, ଆପଣ ବି ସେମିତି ଆଡ଼୍ କରିବେ। ଚାରିପଟେ ଭଲସେ ଖେଳେଇ ଦେବେ ଏବଂ ତାକୁ ଆମେ ଭଲସେ ଘାଣ୍ଟି ନେବା। ଆମେ ଏମିତି ଘାଣ୍ଟି ନେବା, ସାଇଡ଼୍ ସାଇଡ଼୍ କରି ଘାଣ୍ଟିବା, ଜମାରୁ ମଝିରୁ ଘାଣ୍ଟିବାନି। ଦେଖନ୍ତୁ, ମୁଁ ତ ହାତରେ ହିଁ ଘାଣ୍ଟି ଦେଉଛି। ଆପଣ ଏମିତି ଜମାରୁ କରିବେନି, କାହିଁକିନା ମୋର ଏମିତି ହ୍ୟାବିଟ୍ ଅଛି, ସେଥିପାଇଁ ଏମିତି ଘାଣ୍ଟି ଦେଉଛି। ଆପଣ ଜମାରୁ କରିବେନି, ଆପଣ ହାତ ଗରମ ହେଇଯିବ। ସେଥିପାଇଁ ଦେଖନ୍ତୁ, ଆପଣ କୌଣସି ସ୍ପୁନ୍ ସାହାଯ୍ୟରେ ନେଇକି ସାଇଡ଼୍ ସାଇଡ଼୍ କରି ଭଲସେ ଘାଣ୍ଟି ନେବେ। ଦେଖନ୍ତୁ, ମୋ ଭେଜିଟେବୁଲ୍ସ ଆଉ ନୁଡ଼ଲ୍ସ ଭଲସେ ମିଶିଗଲାଣି। ବହୁତ ୟମି ଲାଗୁଛି ନା ଫ୍ରେଣ୍ଡସ୍? ବହୁତ ଟେଷ୍ଟି ବି ମୋତେ ଲାଗୁଥିଲା। ଆପଣ ନିଶ୍ଚିତ ଏହାକୁ ନିଶ୍ଚିତ ବନେଇବେ ଘରେ ଏବଂ ଆପଣ ଫ୍ୟାମିଲି ମେମ୍ବରକୁ ୟାକୁ ଖୁଆଇବେ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଦେଖନ୍ତୁ, ମୁଁ ଏଥିରେ କଟା ଧନିଆ ପତ୍ରକୁ ଆଡ଼୍ କରିଦେଉଛି, ଚାରିପଟେ ଆଡ଼୍ କରିଦେଉଛି। ଆପଣ ଏଥିରେ ଅନିଅନ୍ ଲିଫ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାପରେ 1 to 2 minute ଆମେ ଗୋଟେ କଭର୍ କରିନେବା, ଯାହାଦ୍ୱାରା ଆମର ଧନିଆ ପତ୍ରର ଫ୍ଲେଭର୍ ଆମର ଚାଉମିନରେ ବହୁତ ଭଲସେ ହେଇଯିବ। ଏସବୁ ଆମେ ଯେତେବେଳେ କରିବା, ଆମେ ନୁଡ଼ଲ୍ସ ଯେତେବେଳେ କରିବା, ଆଡ଼୍ କରିବା, ଆମର ଗ୍ୟାସ୍ର ଆଞ୍ଚକୁ ଆମେ ସ୍ଲୋ ହିଁ ରଖିବା, ଜମାରୁ ଅଧିକ ରଖିବାନି। ଅଧିକ ରଖିବା ଦ୍ୱାରା ଆମର ଭେଜିଟେବୁଲ୍ ତଳେ ଲାଗିଯାଇଥାଏ କଡ଼େଇରେ ଏବଂ ପୋଡ଼ି ଯାଇଥାଏ। ଦେଖନ୍ତୁ, ମୁଁ ଭଲସେ ଘାଣ୍ଟି ନେଲେ। ଦେଖନ୍ତୁ, ଆମର ଅଲରେଡ଼ି ରେଡ଼ି ହେଇଗଲା ଆମର ଭେଜ୍ ଚାଉମିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭେଜ୍ ଚାଉମିନ୍ ଅଲରେଡ଼ି ରେଡ଼ି ହେଇଗଲା। ଲାଗୁଛି ନା ବହୁତ ୟମି, ବହୁତ ଲୁକିଂ ଡେଲିସିୟସ୍ ବି ଲାଗୁଛି ନା? ଦେଖନ୍ତୁ, ମୋତେ ବି ବହୁତ ବଢ଼ିଆ ଲାଗିଥିଲା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ କମେଣ୍ଟ କରିବା ଦ୍ୱାରା ମୋତେ ମୋଟିଭେଟ୍ ହେବି ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭେଜ୍ ଚାଉମିନ୍ ନନ୍ଭେଜ୍ର ଫ୍ଲେଭର୍ କେମିତି ବଢ଼ିଆ ଲାଗୁଛି। ଆପଣ ବି ଥରେ ଏମିତି ଟେଷ୍ଟ କରିକି ଦେଖନ୍ତୁ, କେଉଁ ଟାଇପ୍ର ଲାଗୁଥିବ। ଆପଣ ବି ଟିକେ ଚାଖି ନିଅନ୍ତୁ କେଉଁ ଟାଇପ୍ର ବନିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Please friends, like, share, comment.